ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। କହି ରଖିବି, ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ନଭେମ୍ବରରେ ଏହି 1.6 ଲକ୍ଷ ସରକାରୀ ଚାକିରି ପାଇଁ ଆବେଦନ କରିବାର ସୁଯୋଗ। ଦେଖନ୍ତୁ ବିଜ୍ଞପ୍ତି ଏବଂ ଆବେଦନର ଲିଙ୍କ। ଯଦି ଆପଣ କେନ୍ଦ୍ର ତଥା ବିଭିନ୍ନ ରାଜ୍ୟରେ ଆସୁଥିବା ସରକାରୀ କର୍ମ ଚାକିରି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ନଭେମ୍ବର 2022 ମାସ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କେନ୍ଦ୍ର ତଥା ରାଜ୍ୟରେ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ 1,60,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାର ସୁଯୋଗ ମିଳିଛି। ଏହି ସରକାରୀ ଚାକିରିକୁ ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୃକ୍ତ ବିଭାଗର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଅନଲାଇନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହି ସରକାରୀ ଚାକିରିଗୁଡ଼ିକ ବିଷୟରେ। ରାଜସ୍ଥାନ ଆର୍ଭିଏସ୍ୱାଇ ତରଫରୁ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟା ସମ୍ବଲ ଯୋଜନାରେ 2022ରେ 93,000 ଅତିଥି ଅଧ୍ୟାପକ ନିଯୁକ୍ତି ଦିଆଯିବ। ଯୋଗ୍ୟ ପ୍ରାର୍ଥୀମାନେ 2ରୁ 4 ନଭେମ୍ବର ପର୍ଯ୍ୟନ୍ତ ଅଞ୍ଚଳର ବିଦ୍ୟାଳୟରେ ଅଫଲାଇନ୍ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣଙ୍କ ଆବେଦନ ଫର୍ମ ଡାଉନଲୋଡ଼ କରିପାରିବେ। ଏଇ ରହିଛି, ଦେଖନ୍ତୁ, IBPS SO ସରକାରୀ ବ୍ୟାଙ୍କଗୁଡ଼ିକ ସ୍ପେଶାଲିଷ୍ଟ ଅଫିସରରେ 710 ପଦବୀ ପାଇଁ ନଭେମ୍ବର 1ରୁ 21 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାହା ibps.in ପରିଧର କରି 850 ଟଙ୍କା ଶୁଳ୍କ ପ୍ରଦାନ କରି କରିପାରିବେ। JSSC PGT ନିଯୁକ୍ତି 2022। ଝାଡ଼ଖଣ୍ଡ କର୍ମଚାରୀ ଚୟନ ଆୟୋଗ ମାଧ୍ୟମିକ ଶିକ୍ଷା ବିଭାଗର 3120 PGT ନିଯୁକ୍ତି ପାଇଁ ପଦବୀ ବାହାରିଛି। ପ୍ରଥମ ପର୍ଯ୍ୟାୟ ଆବେଦନ ଯଥା ପଞ୍ଜୀକରଣ ନଭେମ୍ବର 1 ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ଦେୟ ନଭେମ୍ବର 4 ପର୍ଯ୍ୟନ୍ତ ଏବଂ ଫଟୋଗ୍ରାଫ ଏବଂ ଦସ୍ତଖତ ଅପଲୋଡ଼ ନଭେମ୍ବର 7 ପର୍ଯ୍ୟନ୍ତ ଅପଲୋଡ଼ କରିବାକୁ jssc.nic.inରେ ପଞ୍ଜୀକରଣ କରାଯାଇପାରିବ। ତ SSC CGL 2022, 30 November ପର୍ଯ୍ୟନ୍ତ 24,369 କନେଷ୍ଟବଳ ପୋଷ୍ଟ ପାଇଁ ଆବେଦନ କରିପାରିବେ। କର୍ମଚାରୀ ଚୟନ ଆୟୋଗ 27 ଅକ୍ଟୋବରରୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ SSF, Assam Rifles, Narcotics Control ବ୍ୟୁରୋରେ 24,369 ପଦବୀ ନିଯୁକ୍ତି ପାଇଁ ଆବେଦନର ସୁଯୋଗ ଦେଇଛନ୍ତି। ଆବେଦନର ଶେଷ ତାରିଖ ରହୁଛି 30 ନଭେମ୍ବର। ଦଶମ ପାସ୍ ପ୍ରାର୍ଥୀ ସର୍ବାଧିକ 23 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। IB ନିଯୁକ୍ତି ମଧ୍ୟ ଆସିଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ 1671 ପଦ ପାଇଁ ନଭେମ୍ବର 5ରୁ ଆବେଦନର ସୁଯୋଗ। 1671 ସୁରକ୍ଷା ସହାୟକ, କାର୍ଯ୍ୟନିର୍ବାହୀ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟର ନିଯୁକ୍ତି ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ ବିଜ୍ଞପ୍ତି ପ୍ରକାଶ କରିଛି। ଆବେଦନ ପ୍ରକ୍ରିୟା 5 ନଭେମ୍ବରରୁ ଆରମ୍ଭ ହେବ ଏବଂ ଶେଷ ତାରିଖ ହେଉଛି 25 ନଭେମ୍ବର 2022। ଆବେଦନ ଶୁଳ୍କ 500 ଟଙ୍କା ରହିଛି। DRDO ସେପ୍ଟେମ୍ବର ରହିଛି 10, 7 ନଭେମ୍ବରରୁ DRDOରେ 1061 ପୋଷ୍ଟ ପାଇଁ ଆବେଦନ। ଆଡ଼ମିନି ଏବଂ ଆଲିଏଡ୍ କ୍ୟାଡରରେ 1061 ପାଇଁ ବିଜ୍ଞାପନ ପ୍ରକାଶ କରିଛି DRDO। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଗୁଡ଼ିକ ନଭେମ୍ବର 7ରୁ ଡିସେମ୍ବର ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇପାରିବ। ଆବେଦନ ଶୁଳ୍କ ମାତ୍ର ରହିଛି 100 ଟଙ୍କା। ଆଲାହାବାଦ ହାଇକୋର୍ଟରେ ରହିଛି ନିଯୁକ୍ତି 2022, 30 ଅକ୍ଟୋବରରୁ ଆଲାହାବାଦ ହାଇକୋର୍ଟରେ 3932 ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରାଯାଇଛି। ଶେଷ ତାରିଖ ହେଉଛି 13 ନଭେମ୍ବର ଏବଂ ଏଥିପାଇଁ ଫି ରହିଛି 1000 ଟଙ୍କା ଏବଂ ପ୍ରାର୍ଥୀମାନେ NTAର ନିଯୁକ୍ତି ପୋର୍ଟାଲରେ କରିପାରିବେ ଆବେଦନ recruitment.nta.nic.in। Bihar DLSS ମଧ୍ୟ ନିଯୁକ୍ତି ପାଇଁ କାଢ଼ିଛି ବିଜ୍ଞପ୍ତି। ଜମି ସଂସ୍କାର ବିଭାଗ ରହିଛି ଅକ୍ଟୋବର 21ରୁ ସେଟଲମେଣ୍ଟ ଅଫିସର, କାନୁନଗୋ, ଆମିନ ଏବଂ କିରାଣୀଙ୍କ 10,101 ପଦବୀ ପାଇଁ ନିଯୁକ୍ତି ରହିଛି। online.bih.nic.inରେ ଆବେଦନ କରିପାରିବେ। ତାହା 16 ନଭେମ୍ବର ପର୍ଯ୍ୟନ୍ତ ରହିଛି। MP ପ୍ରାଥମିକ ଶିକ୍ଷକ ନିଯୁକ୍ତି ରହିଛି 2022, ନଭେମ୍ବର 17ରୁ MPରେ 18,527 ଶିକ୍ଷକ ପଦ ପାଇଁ ଆବେଦନ ରହିଛି। 18,527 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ସରକାରୀ ବିଜ୍ଞପ୍ତି 20 ଅକ୍ଟୋବରରୁ ପ୍ରକାଶ ପାଇଛି। ନଭେମ୍ବର 17ରୁ ଏହି ନିଯୁକ୍ତି ପାଇଁ ହେବାକୁ ଥିବା ମିଳିତ ପରାମର୍ଶ ଆପଣଙ୍କ ପାଇଁ ଆବେଦନ କରିପାରିବେ। SBIରେ CBO ନିଯୁକ୍ତି 2022। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 7 ନଭେମ୍ବର ପର୍ଯ୍ୟନ୍ତ 1422 ପଦ ପାଇଁ ଆବେଦନ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା 7 ନଭେମ୍ବର ପର୍ଯ୍ୟନ୍ତ ସର୍କଲ ଆଧାରିତ ଅଧିକାରୀ CBO 1422 ପଦବୀ। ପ୍ରାର୍ଥୀମାନେ SBIର ଅଫିସିଆଲ ୱେବସାଇଟ୍ sbi.co.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶୁଳ୍କ ମାତ୍ର ରହିଛି 750 ଟଙ୍କା। ପଞ୍ଜାବ ETT ଶିକ୍ଷକ ନିଯୁକ୍ତି 2022, 5994 ETT ଶିକ୍ଷକ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞପ୍ତି। ଆବେଦନ ପ୍ରକ୍ରିୟା 14 ଅକ୍ଟୋବର ଚାଲିଛି। ପ୍ରାର୍ଥୀମାନେ ପଞ୍ଜାବ ଶିକ୍ଷା ନିଯୁକ୍ତି ବୋର୍ଡ଼ର ଅଫିସିଆଲ ୱେବସାଇଟ୍ educationrecruitmentboard.com ମାଧ୍ୟମରେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 10 ନଭେମ୍ବର। ଆବେଦନ ଶୁଳ୍କ ରହିଛି ମାତ୍ର 1000 ଟଙ୍କା। ତ ଏହା ସହିତ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ନୋଟିଫିକେସନ୍ ଆସିଯାଇଛି SSCରେ CGLରେ। ତ ଦେଖିବା କେତେ ପଦବୀ ପାଇଁ ଆସିଛି ନୋଟିଫିକେସନ୍। ତ ଏଇ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ 2/11/22, ଅର୍ଥାତ୍ ଗତକାଲିର ରହିଛି ଏବଂ SSC ତରଫରୁ ରହିଛି ନୋଟିଫିକେସନ୍ CGL 281। Start date ରହିଛି 11/11ରୁ 10/12 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍ ଏବଂ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ରହିଛି ମଧ୍ୟ 10/12 ପର୍ଯ୍ୟନ୍ତ।
Online mode only certificate form ନିଆଯିବ, ହାର୍ଡ଼ କପିରେ ନିଆଯିବ ନାହିଁ ଫିଜିକାଲି। ୱେବସାଇଟ୍ ମଧ୍ୟ ରହିଛି www.osc.gov.in। ଦେଖନ୍ତୁ, ସିରିଏଲ୍ ନମ୍ବର ଅନୁସାରେ ବହୁତ ଗୁଡ଼ାଏ ପୋଷ୍ଟ ଆସିଛି, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ମଧ୍ୟ ଆସିଛି, ଗ୍ରେଡ଼ ଆମର ପେ, ବେସିକ୍ ପେ ଡିଟେଲ୍ସ ଆସିଛି, Combined examination classification of post, group B ଆଉ ଗ୍ରୁପ୍ ସିକୁ ଲଗାଇ ଆସିଛି ପୋଷ୍ଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ଗୁଡ଼ାଏ ପୋଷ୍ଟ ଆସିଛି ଏବଂ ଏହାର ସର୍ବୋଚ୍ଚ ବୟସ ସୀମା ରହିଛି ଜେନେରାଲଙ୍କ ପାଇଁ 38, ରିଲାକ୍ସେସନ୍ ଅନୁସାରେ, ଯାହାକି 5 ଇୟର୍ସ ରିଲାକ୍ସେସନ୍ ହେବ SC ଏବଂ ST ଏବଂ SEBC ମାନଙ୍କ ପାଇଁ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ରହୁଛି ଏକ୍ଜାମଟି ହେବ। ତ ଦେଖନ୍ତୁ, ଏକ୍ଜାମଟି କେଉଁ ଲେଭେଲରେ ହେବ। ତ ଏକ୍ଜାମଟି ହେଉଛି ଏଇ ମୋଡ଼ରେ। ଦେଖନ୍ତୁ, ଏବେ CBTରୁ CBRE ହେବ, computer based recruit examination change ହେଇଛି। ନର୍ମାଲାଇଜେସନ୍ ମଧ୍ୟ କରାଯିବ, ଯେହେତୁ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି। ଏବଂ ଏଠି ଦେଖନ୍ତୁ, କାଟେଗୋରୀ କ୍ୱାଲି 561 ରହିଛି UR ପାଇଁ, ଏପଟେ 162 ରହିଛି, ଏଠି 145 ଏବଂ ଏଠି 75, 943 ରହିଛି ଟୋଟାଲ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟେ ବଡ଼ ଧରଣର ନିଯୁକ୍ତି ଆସି ପହଞ୍ଚିଛି। UR, schedule tribe, schedule caste, social SEBC ମାନଙ୍କ ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ରହିଛି, ନିଯୁକ୍ତିର ସମ୍ଭାର ଆସିଛି ବର୍ତ୍ତମାନ। ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଏଗୁଡ଼ିକ ଆବେଦନ କରିଦିଅନ୍ତୁ ଶେଷ ସମୟସୀମା ପୂର୍ବରୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସାର୍ଟିଫିକେଟ୍ ମଧ୍ୟ ତ ଆପଣଙ୍କର ଯାହା କ୍ରାଇଟେରିଆ ରଖିଛି ଗୋଟେ, ଯେହେତୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ତ ଏ ନିଶ୍ଚିତ ଭାବେ ଆପଣ କହି ରଖିବୁ, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍, ଏନି ଗ୍ରାଜୁଏଟ୍। ଆଉ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।